ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୯ ଏପ୍ରିଲ ୨୦୨୫। ଆସନ୍ତୁ ଜାଣିବା ଆଜିର ଇତିହାସ। ୨୦୧୨ ଏପ୍ରିଲ ୯ ତାରିଖରେ ଫେସବୁକ୍, ଏକ ଫଟୋ ସେୟାରିଂ ଆପ୍ଲିକେସନ ଯାହା ଇନଷ୍ଟାଗ୍ରାମକୁ ୧ ବିଲିୟନ ଡଲାରରେ କିଣିଥିଲା। ଇନଷ୍ଟାଗ୍ରାମ ଆମେରିକୀୟ କମ୍ପାନୀ ମେଟା ପ୍ଲାଟଫର୍ମ ଅଧୀନରେ ଥିବା ଏକ ଫଟୋ ଏବଂ ଭିଡିଓ ବିତରଣ ସୋସିଆଲ ନେଟୱାର୍କିଂ ପ୍ଲାଟଫର୍ମ। ବ୍ୟବହାରକାରୀମାନେ ଟ୍ୟାଗ୍ ଏବଂ ଅବସ୍ଥାନ ଦ୍ୱାରା ଅନ୍ୟ ଉପଭୋକ୍ତାଙ୍କ ମିଡିଆ ଦେଖିପାରିବେ, ଫଟୋ ପରି ଟ୍ରେଣ୍ଡିଂ ବିଷୟବସ୍ତୁ ଦେଖିପାରିବେ ଏବଂ ଅନ୍ୟ ବ୍ୟବହାରକାରୀଙ୍କ ବିଷୟବସ୍ତୁ ନିଜ ବ୍ୟକ୍ତିଗତ ଫିଡ୍ରେ ଦେଖିବା ପାଇଁ ସେମାନଙ୍କୁ ଫଲୋ କରିପାରିବେ। ୧୮୯୩ ଏପ୍ରିଲ ୯ ତାରିଖରେ ଜନ୍ମଗ୍ରହଣ କରିଥିଲେ ରାହୁଲ ସାଙ୍କ୍ରିତ୍ୟାୟନ। ସେ ଜଣେ ଭାରତୀୟ ଲେଖକ, ପ୍ରାବନ୍ଧିକ, ନାଟ୍ୟକାର, ଇତିହାସକାର ଏବଂ ବୌଦ୍ଧ ଧର୍ମର ବିଦ୍ୱାନ ଥିଲେ। ସେ ହିନ୍ଦୀ ଏବଂ ଭୋଜପୁରୀ ଭାଷାରେ ଲେଖିଥିଲେ। ସେ ଭାରତର ସର୍ବାଧିକ ଭ୍ରମଣକାରୀ ବିଦ୍ୱାନମାନଙ୍କ ମଧ୍ୟରୁ ଜଣେ ଥିଲେ। ତାଙ୍କ ଘରଠାରୁ ଦୂରରେ ରୁଷ, ତିବ୍ଦତ, ଚୀନ ଏବଂ ମଧ୍ୟ ଏସିଆ ପରି ଅଞ୍ଚଳ ଅନୁସନ୍ଧାନ କରିଥିଲେ। ଇଂରାଜୀ, ହିନ୍ଦୀ, ଭୋଜପୁରୀ, ତିବ୍ଦତୀୟ, ସଂସ୍କୃତ, ପାଲି, ରୁଷୀୟ, ଆରବୀ ଇତ୍ୟାଦି ପ୍ରାୟ ତିନୋଟି ଭାଷା ଜାଣି ସେ ସର୍ବଦା ହିନ୍ଦୀରେ ଲେଖିଥିଲେ। ଭାରତ ସରକାର ତାଙ୍କୁ ୧୯୬୩ ମସିହାରେ ଦେଶର ତୃତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଭୂଷଣ ପ୍ରଦାନ କରିଥିଲେ। ୧୯୨୯ ଏପ୍ରିଲ ୯ ତାରିଖରେ ଜନ୍ମଗ୍ରହଣ କରିଥିଲେ ସରନ ରାନୀ। ସେ ଜଣେ ଭାରତୀୟ ଶାସ୍ତ୍ରୀୟ ସରୋଦ ବାଦକ ଓ ସଙ୍ଗୀତ ବିଶାରଦ ଥିଲେ। ସେ ୧୫ରୁ ୧୭ ଶତାବ୍ଦୀର ୩୭୯ ପ୍ରକାର ବାଦ୍ୟଯନ୍ତ୍ର ସଂଗ୍ରହ କରିଥିଲେ, ଯାହା ନୂଆଦିଲ୍ଲୀର ଜାତୀୟ ସଂଗ୍ରହାଳୟରେ ସରନ ରାନୀ ବକଲିୱାଲ ବାଦ୍ୟଯନ୍ତ୍ର ଗ୍ୟାଲେରୀରେ ରଖାଯାଇଛି। ୧୯୩୦ର ଶେଷ ଭାଗରୁ ଆରମ୍ଭ କରି ୭୦ ବର୍ଷ ଧରି ଭାରତର ସଙ୍ଗୀତ କାର୍ଯ୍ୟକ୍ରମମାନଙ୍କରେ ଯୋଗ ଦେଇଥିଲେ। ଅଲ୍ ଇଣ୍ଡିଆ ରେଡିଓ ଓ ଦୂରଦର୍ଶନର ପ୍ରାରମ୍ଭିକ କଳାକାରଙ୍କ ମଧ୍ୟରେ ତାଙ୍କର ନାମ ଥିଲା। ୨୦୦୯ ଏପ୍ରିଲ ୯ ତାରିଖରେ ମୃତ୍ୟୁବରଣ କରିଥିଲେ ଶକ୍ତି ସାମନ୍ତ। ସେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ନିର୍ମାତା ଥିଲେ, ଯିଏ ୧୯୫୭ ମସିହାରେ ଶକ୍ତି ଚଳଚ୍ଚିତ୍ର ପ୍ରତିଷ୍ଠା କରିଥିଲେ। ସେ ୧୯୮୪ ମସିହାରେ ଏକ ଭାରତ ବାଂଲାଦେଶ ମିଳିତ ପ୍ରଯୋଜନା ସହିତ ଛଅଟି ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।